ଦୁର୍ଘଟଣାଗ୍ରସ୍ତ ମାକୁ ଧରି କଇଁ କଇଁ କାନ୍ଦୁଛି ପୁଅ। ଡାକ୍ତରଖାନା ପରିସରର କରୁଣ ଦୃଶ୍ୟ। କବାଟ ବାଡ଼େଇ ବାଡ଼େଇ ହାତ ଥକିଗଲା, ହେଲେ ଖୋଲିଲାନି ମେଡିକାଲ ଦ୍ୱାର। ପୁଅ କୋଳରେ ଜୀବନ ହାରିଲା ମା। ମେଡିକାଲରେ କିଏ ଅଛ? ଜଲ୍ଦି କବାଟ ଖୋଲ। ହାତ ଯୋଡୁଛି, ମୋ ମାକୁ ଟିକିଏ ଦେଖ। ଡାକ୍ତରଖାନା ବାରଣ୍ଡାରେ ମାର ନିଶ୍ଚଳ ଶରୀରକୁ କୋଳରେ ଜାବୁଡ଼ି ଧରି ଏଭଳି ଆକୁଳ ନିବେଦନ କରୁଥିଲା ପୁଅ। କବାଟ ବାଡ଼େଇ ବାଡ଼େଇ ପୁଅର ହାତ ଥକିଗଲା, କିନ୍ତୁ ଡାକ୍ତରଖାନା ଦ୍ୱାର ଖୋଲିଲାନି। ଚିକିତ୍ସା ଅଭାବରୁ ପୁଅ କୋଳରେ ଜୀବନ ହାରିଲା ମା। କାନ୍ଦି କାନ୍ଦି ମେଡିକାଲ ବାରଣ୍ଡା ଭିଜିଗଲା ସିନା, ମାକୁ ବଞ୍ଚାଇ ପାରିଲାନି ପୁଅ। ଉତ୍ତରପ୍ରଦେଶର ଏହି ଦୃଶ୍ୟ ଦେଖିଲେ ଆଖିରେ ଲୁହ ଜକେଇ ଆସିବ। ଅନ୍ତଫାଡ଼ି ଜନ୍ମ ଦେଇଥିବା ମା ଆଜି ମାଟିରେ ଲୋଟୁଛି। ଦେଖନ୍ତୁ, ମାକୁ ବଞ୍ଚାଇବାକୁ କେମିତି କରୁଣ ଚିତ୍କାର କରୁଛି ଅସହାୟ ପୁଅ। କେତେବେଳେ ମେଡିକାଲ କବାଟକୁ ଜୋରରେ ବାଡ଼ଉଛି ତ ଆଉ କେତେବେଳେ କିଏ ଅଛ ବୋଲି ଚିତ୍କାର କରୁଛି। ମୋ ମାକୁ ଚିକିତ୍ସା କର, ଦେଖ କହି ମେଡିକାଲ ପରିସରରେ ପାଗଳ ପ୍ରାୟ ବୁଲୁଛି। ସାହାଯ୍ୟ କରିବାକୁ ଆକୁଳ ନିବେଦନ କରୁଛି ଯୁବକ ଜଣକ। ଅସହାୟ ହୋଇ ଚାରିଆଡ଼େ ଚାହୁଁଛି। ଆଉ କେତେବେଳେ ମାକୁ କୋଳରେ ଧରି ଛୋଟ ପିଲା ପରି କଇଁ କଇଁ କାନ୍ଦି ଉଠୁଛି। ହେଲେ କେହି କେଉଁଠି ନାହାନ୍ତି, ସାହାଯ୍ୟ କରିବ କିଏ? ଉତ୍ତରପ୍ରଦେଶର ହାଦୋଇ ଜିଲ୍ଲାରେ କମ୍ୟୁନିଟି ସ୍ୱାସ୍ଥ୍ୟକେନ୍ଦ୍ର ପରିସରର ଏହି ଦୃଶ୍ୟ ଯିଏ ଦେଖୁଛି କାନ୍ଦି ପକାଉଛି। ମାକୁ ବଞ୍ଚାଇବାକୁ ଶତ ଚେଷ୍ଟା କରିବା ସତ୍ତ୍ୱେ ମାକୁ ବଞ୍ଚାଇ ପାରିଲାନି ଅସହାୟ ପୁଅ। ଗୋଟିଏ ମୁହୂର୍ତ୍ତରେ ଶବ ପାଲଟିଗଲା ଜୀବନ୍ତ ମଣିଷ। ଚିକିତ୍ସା ଅଭାବରୁ ଜୀବନ ହାରିଦେଲା ଜନ୍ମଦାତ୍ରୀ। ଶେଷରେ ମାକୁ ହରାଇ ମେଡିକାଲ ବାରଣ୍ଡାରେ ବାହୁନି କାନ୍ଦୁଛି ପୁଅ। ଯେଉଁ ମା ଜୀବନ ଦେଇଥିଲା, ଏଡ଼ଟିଏରୁ ଏଡ଼ଟେ କରିଥିଲା, ସେଇ ମାକୁ ଆଜି ବଞ୍ଚାଇ ପାରିଲାନି ଅଭାଗା ପୁଅ। କରୋନାର କରାଳ ରୂପ ସମଗ୍ର ବିଶ୍ୱର ଚିତ୍ର ବଦଳାଇ ଦେଇଛି। କରୋନା କାଳରେ ଯେତିକି କରୋନା ସଂକ୍ରମିତ ଜୀବନ ହାରୁଛନ୍ତି, ତାଠାରୁ ଅଧିକ ଅନ୍ୟାନ୍ୟ ରୋଗୀ ଚିକିତ୍ସା ଅଭାବରୁ ଜୀବନ ହାରି ଦେଉଛନ୍ତି। Bureau report, Kanak news.
अरे है कोई? अरे कोई है यहाँ पर?